ବଡ଼ ଖୁଲାସା, ପୁରୁଷଙ୍କ ତୁଳନାରେ ଅଧିକ ଦିନ କାହିଁକି ବଞ୍ଚନ୍ତି ମହିଳା? ଏହା ହିଁ ହେଉଛି ପ୍ରକୃତ କାରଣ। ନମସ୍କାର, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଏକାଠି ଦେଖୁ, ଆମେ ସାଧାରଣତଃ ଧରିନେଉ ଯେ ପୁରୁଷମାନେ ଅଧିକ ଶକ୍ତିଶାଳୀ, କାରଣ ସେମାନେ ହାଇଟ୍ରେ ଅଧିକ, ସେମାନଙ୍କର ବଡି ଷ୍ଟ୍ରଙ୍ଗ, ଦୌଡ଼ିବାରେ ବି ଅଧିକ ଫାଷ୍ଟ ଏବଂ ଓଜନ ଉଠାଇବାରେ ମଧ୍ୟ ଅଧିକ ଚପଳ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁର କଥା ଆସେ, ସେତେବେଳେ ଜିନିଷ ଗୁଡ଼ିକ ଭିନ୍ନ ଅଟେ। ବିଶ୍ୱବ୍ୟାପୀ ପରିସଂଖ୍ୟାନ ଦର୍ଶାଉଛି ଯେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ହାରାହାରି ଅଧିକ ଦିନ ବଞ୍ଚନ୍ତି। ଆମେରିକା, ଭାରତ କିମ୍ବା ଅନ୍ୟ କୌଣସି ଦେଶ ହେଉ, ମହିଳାମାନେ ଅଧିକ ଦିନ ସୁସ୍ଥ ରୁହନ୍ତି ଏବଂ ପୁରୁଷମାନଙ୍କର ତୁଳନାରେ ମୃତ୍ୟୁ ହାର ମଧ୍ୟ କମ୍ ଥାଏ। ପ୍ରଶ୍ନ ଉଠେ, କାହିଁକି? ମହିଳାମାନଙ୍କର ଶରୀର, ମନ କିମ୍ବା ଅଭ୍ୟାସରେ ଏପରି କ'ଣ ରହିଛି ଯାହା ସେମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅଧିକ ଶକ୍ତିଶାଳୀ କରିଥାଏ? ତାହେଲେ ଆସନ୍ତୁ, ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ ଦିନ ବଞ୍ଚିବାର କାରଣ ବିଷୟରେ ଜାଣିନେବା। ଏକରେ, ମହିଳାମାନେ ଜନ୍ମରୁ ସୁସ୍ଥ ଥାନ୍ତି। ଜନ୍ମ ସମୟରେ ଝିଅମାନଙ୍କର ଶରୀର ଗଠନ ଟିକିଏ ଶକ୍ତିଶାଳୀ ଥାଏ। ଗବେଷଣା ଦର୍ଶାଉଛି ଯେ ନବଜାତ ପୁଅମାନଙ୍କ ତୁଳନାରେ ନବଜାତ ଝିଅମାନଙ୍କର ମୃତ୍ୟୁ ହାର କମ୍ ଅଟେ। ଏହାର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୁଏ, ସେତେବେଳେ ପୁଅ ଅପେକ୍ଷା ଝିଅଟିର ବଞ୍ଚିବାର ସମ୍ଭାବନା ଅଧିକ ଥାଏ। ଏହାର ମୁଖ୍ୟ କାରଣ ହେଉଛି କ୍ରୋମୋଜୋମ୍। ମହିଳାଙ୍କ ପାଖରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥାଏ, ଯେଉଁଠି ପୁରୁଷମାନଙ୍କ ପାଖରେ ଗୋଟିଏ ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ ଗୋଟିଏ ୱାଇ କ୍ରୋମୋଜୋମ୍ ଥାଏ। ୱାଇ କ୍ରୋମୋଜୋମ୍ ଏକ୍ସ କ୍ରୋମୋଜୋମ୍ ଅପେକ୍ଷା ଛୋଟ ଏବଂ ଏଥିରେ ରୋଗ ପ୍ରତିରୋଧୀ ଜିନ୍ କମ୍ ଥାଏ। ଏକ୍ସ କ୍ରୋମୋଜୋମ୍ ଡବଲ ଥିବା ଯୋଗୁଁ ମହିଳାମାନଙ୍କୁ ରୋଗ ସହିତ ଲଢ଼ିବା ପାଇଁ ଏକ ବ୍ୟାକଅପ୍ ପ୍ଲାନ୍ ଦେଇଥାଏ। ହରମୋନର ପ୍ରଭାବ। ପୁରୁଷମାନଙ୍କ ପାଖରେ ଟେଷ୍ଟୋଷ୍ଟେରନ୍ ହରମୋନ ଥାଏ। ଏହି ହରମୋନ ସ୍ୱରକୁ ଗଭୀର କରିଥାଏ, ଶରୀରରେ କେଶ ବୃଦ୍ଧି ସାହାଯ୍ୟ କରେ ଏବଂ ମାଂସପେଶୀକୁ ମଜବୁତ କରେ। ତଥାପି ଏହି ହରମୋନ ସମୟ ସହିତ ଶରୀରକୁ, ବିଶେଷ କରି ହୃଦୟକୁ ମଧ୍ୟ କ୍ଷତି ପହଞ୍ଚାଏ। ଅନ୍ୟପକ୍ଷରେ ମହିଳାମାନଙ୍କ ପାଖରେ ଇଷ୍ଟ୍ରୋଜେନ୍ ହରମୋନ ଥାଏ, ଯାହା କେବଳ ଶରୀରରେ ସନ୍ତୁଳନ ବଜାୟ ରଖେ ନାହିଁ, ବରଂ ହୃଦୟକୁ ମଧ୍ୟ ସୁରକ୍ଷା ଦିଏ। ଫଳସ୍ୱରୂପ ମହିଳାମାନେ ହୃଦୟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହେବାର ସମ୍ଭାବନା କମ୍ ଥାଏ। ତୃତୀୟରେ, ସାମାଜିକ ପାର୍ଥକ୍ୟ। ପୁରୁଷମାନଙ୍କର ଜୀବନଶୈଳୀ ସାଧାରଣତଃ ମହିଳାଙ୍କ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ। ପୁରୁଷମାନେ ଧୂମ୍ରପାନ, ମଦ୍ୟପାନ ଏବଂ ତମାଖୁ ଅଧିକ ବ୍ୟବହାର କରନ୍ତି। ସେମାନେ ଆତ୍ମହତ୍ୟା ଏବଂ ଦୁର୍ଘଟଣାରୁ ମଧ୍ୟ ମୃତ୍ୟୁବରଣ କରିବାର ସମ୍ଭାବନା ଅଧିକ ଥାଏ। ଏତଦ୍ ବ୍ୟତୀତ ମହିଳାମାନେ ପ୍ରାୟତଃ ସମାଜ ସହିତ ଅଧିକ ଯୋଡ଼ି ହୋଇକି ରହିଥାନ୍ତି, ଘରର କାମରେ ଅଧିକ ସକ୍ରିୟ ଥାନ୍ତି ଏବଂ ସେମାନଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ସେମାନେ ସଚେତନ ଥାନ୍ତି। ଚତୁର୍ଥରେ, ହୃଦୟ ଏବଂ ମେଟାବଲିଜିମ୍ ପାର୍ଥକ୍ୟ। ମହିଳାମାନଙ୍କ ପାଖରେ ଭଲ କୋଲେଷ୍ଟ୍ରଲ, HDL ସ୍ତର ଅଧିକ ଥାଏ, ଯାହା ହୃଦୟକୁ ସୁରକ୍ଷା ଦିଏ। ମହିଳାଙ୍କ ପାଖରେ ହାରାହାରି HDL ସ୍ତର 60.3 mg per dL, ଯେତେବେଳେ କି ପୁରୁଷମାନଙ୍କ ପାଖରେ ଏହା ମାତ୍ର 48.5 mg DL। ଏହା ସିଧାସଳଖ ମହିଳାମାନଙ୍କ ପାଖରେ ହୃଦରୋଗର ଆଶଙ୍କାକୁ କମ୍ କରିଥାଏ। ସେମାନଙ୍କର ମେଟାବଲିଜିମ୍ ଭଲ ହୋଇଥାଏ, ଅର୍ଥାତ୍ ସେମାନଙ୍କର ଶରୀର ଖାଦ୍ୟକୁ ଭଲ ଭାବରେ ହଜମ କରିଥାଏ। ସେମାନଙ୍କର ମେଦବହୁଳତା ଏବଂ ମଧୁମେହ ଭଳି ରୋଗର ଆଶଙ୍କା ମଧ୍ୟ କମ୍ ରହିଥାଏ। ପାଞ୍ଚରେ, କର୍କଟ ବା କ୍ୟାନ୍ସର ବା ଅନ୍ୟାନ୍ୟ ରୋଗ। ମହିଳାମାନଙ୍କ ପାଖରେ ସ୍ତନ, ଗର୍ଭାଶୟ ଏବଂ ଡିମ୍ବାଶୟ କର୍କଟ ହେବାର ସମ୍ଭାବନା ଅଧିକା ଥାଏ, କିନ୍ତୁ ପୁରୁଷମାନଙ୍କ ପାଖରେ ପ୍ରୋଷ୍ଟେଟ୍, ଫୁସଫୁସ ବା ଲଙ୍ଗସ ବା ଯକୃତ ବା ଲିଭର କ୍ୟାନ୍ସର ହେବାର ସମ୍ଭାବନା ଅଧିକ ଥାଏ ଏବଂ ଏଗୁଡ଼ିକ ଘାତକ ହେବାର ସମ୍ଭାବନା ଅଧିକ ଥାଏ। ଏହା ବ୍ୟତୀତ ପୁରୁଷମାନେ ଉଚ୍ଚ ରକ୍ତଚାପ, ମଧୁମେହ ଏବଂ କିଡନୀ ରୋଗ ଭଳି ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ ଥାଏ। ଏହି କାରଣରୁ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଅଧିକ ଦିନ ବଞ୍ଚନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ?
ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।